ବନ୍ଧୁଗଣ, ଆପଣ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ କିଛି ମନ୍ତ୍ର ମାଧ୍ୟମରେ ସ୍ତୁତି କରିଥାନ୍ତି। ଯାହାକୁ ମନ୍ତ୍ର ଜଣା ନାହିଁ, ସେ ମଧ୍ୟ ଈଶ୍ୱରଙ୍କୁ ଏମିତି ନମସ୍କାର କରିଥାନ୍ତି। କାହିଁକି ନା ଭଗବାନଙ୍କୁ ମନ୍ତ୍ର ବସ୍ତୁ ଉପରେ ଆଶା ନଥାଏ, ବରଂ ଶ୍ରଦ୍ଧାର ଆଶା ରଖିଥାନ୍ତି। ମଣିଷ ଯେତେବେଳେ ସ୍ନେହ ଶ୍ରଦ୍ଧାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ, ତେବେ ତାଙ୍କର ଆତ୍ମା ନିଶ୍ଚଳ ହୋଇଥାଏ ଆଉ ତାଙ୍କ ନୟନରୁ ଲୁହର ଧାର ବହିବାକୁ ଲାଗିଥାଏ। ବନ୍ଧୁଗଣ, ଆପଣ କେବେ ଏହା ଜାଣିବାକୁ ଚେଷ୍ଟା କରିଛନ୍ତି କି ଈଶ୍ୱରଙ୍କ ସମ୍ମୁଖରେ କେବେ କେବେ ଆମର ଆଖିର ଲୁହ କାହିଁକି ଝରିଥାଏ? ଯଦି ଜାଣିନାହାନ୍ତି, ତେବେ ଆମେ ଏ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଅଛୁ। ଭଗବାନଙ୍କର ପୂଜାର ଅର୍ଥ ହେଲା ଧୂପ, ଦୀପ ଅଥବା ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ନୁହଁ, ବରଂ ପୂଜାର ଅର୍ଥ ନିଜର ମନକୁ ଈଶ୍ୱରଙ୍କ ସହିତ ସଂଯୋଗ କରିବାର ଅଛି, ଅର୍ଥାତ୍ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିବା। ଏମିତିରେ କେବେ ଶୁଦ୍ଧ ମନରେ ଈଶ୍ୱରଙ୍କ ଦିବ୍ୟ ରୂପକୁ ଧ୍ୟାନ କରିଥାନ୍ତି ଆଉ ତାଙ୍କର ସ୍ୱରୂପ ଆପଣଙ୍କ ବନ୍ଦ ଥିବା ନୟନ ସମ୍ମୁଖରେ ଆସିଥାଏ, ତେବେ ତାଙ୍କର ଅଦ୍ଭୁତ ରୂପକୁ ଦେଖି ଭାବବିହ୍ୱଳ ହେବା ଆଉ ନୟନରୁ ଅଶ୍ରୁ ଆସିବାର ଏକ କାରଣ ହୋଇଥାଏ। ଦ୍ୱିତୀୟଟି, ଯଦି ଆପଣ ନିଜକୁ ଈଶ୍ୱରଙ୍କ ସହିତ ସଂଯୋଗର ଅନୁଭବ କରିଥାନ୍ତି, କୌଣସି କଷ୍ଟ ହେବା ଦ୍ୱାରା ଆପଣଙ୍କ ଇଷ୍ଟଦେବଙ୍କୁ ମନେ ପକାଇଥାନ୍ତି, ତ ଏମିତି ସର୍ବଦା ହୋଇଥାଏ। ଯେବେ ଆପଣ କଷ୍ଟରେ ଥାଆନ୍ତି, ତେବେ ଆପଣ କାନ୍ଦି କାନ୍ଦି ପାଟି କରିବାରେ ଲାଗିଥାନ୍ତି। ଏହି କଥାକୁ ଏମିତି ବୁଝିବା, ଯେମିତି ଶିଶୁକୁ ଆଘାତ ଲାଗିଥାଏ, ତେବେ ସେ ଶୀଘ୍ର କାନ୍ଦି ନଥାଏ ଆଉ ମାଆର କୋଳରେ ଆସିଲେ ସେ ଜୋର ଜୋରରେ କାନ୍ଦିଥାଏ। ଠିକ୍ ସେହିପରି ଆପଣଙ୍କ ଜୀବନରେ ଏହିପରି କଷ୍ଟ ଆସେ, ଯାହାର ସମାଧାନର ବାଟ ଦୂର ଦୂର ପର୍ଯ୍ୟନ୍ତ ଦେଖାଇ ନ ଦେଇଥାଏ। ଆପଣଙ୍କୁ ଏମିତି ଲାଗିଥାଏ ଯେ କୌଣସି ପ୍ରକାର ଏ କଷ୍ଟରୁ ମୁକ୍ତି ମିଳୁ, ତେବେ ଆପଣ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। କିନ୍ତୁ ସେହି ସମୟରେ ଆପଣଙ୍କ ଆଖିରେ ଅଶ୍ରୁ ଦେଖାଯାଇଥାଏ। ଏହାର ଅର୍ଥ ହେଲା ଆପଣ ସଙ୍କଟ କାଳରେ ଭଗବାନଙ୍କୁ ନିଜର ସାଥୀ ମନେ କରିଥାନ୍ତି ଆଉ ଆପଣଙ୍କର ଏ ଭାବକୁ ଦେଖି ଭଗବାନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ବନ୍ଧୁଗଣ, ପୂଜା ଅର୍ଚ୍ଚନା ସମୟରେ ଲୁହ ଝରିବାର ଅନେକ କାରଣ ରହିଥାଏ। ସେଥିମଧ୍ୟରୁ ଗୋଟିଏ ଏମିତି ଥାଏ, ଯାହାକୁ ବୁଝିବା ପାଇଁ ଆପଣଙ୍କୁ ମନ୍ଦିର ନିର୍ମାଣର ପ୍ରକ୍ରିୟାକୁ ଜାଣିବାକୁ ପଡ଼ିବ। ବାସ୍ତବରେ ଯେକୌଣସି ମନ୍ଦିରର ନିର୍ମାଣ କରାଯାଇଥାଏ, ଆପଣ ମଧ୍ୟ ଦେଖିଥିବେ ଯେ ମୁଖ୍ୟ ମୂର୍ତ୍ତି, ଅର୍ଥାତ୍ ଯେଉଁ ଭଗବାନଙ୍କର ମନ୍ଦିର ନିର୍ମାଣ କରାଯାଇଥାଏ, ତାଙ୍କର ସ୍ଥାପନା ମନ୍ଦିର ପରିସରରେ ଥିବା ଭୂମି ମଧ୍ୟ ଭାଗରେ କରାଯାଇଥାଏ। ପରେ ସେହି ପରିସରରେ ବିସ୍ତୃତ ହେବା ପରେ ପ୍ରଥମ ଭଳି ରହିନଥାଏ। କିନ୍ତୁ ସାଧାରଣ ଧାରଣା ଏହା ଅଟେ ଯେ ମନ୍ଦିର ପରିସରର ମଧ୍ୟଭାଗରେ ମୁଖ୍ୟ ମୂର୍ତ୍ତିର ସ୍ଥାପନା କରାଯାଉ। ଏମିତି ମନେ କରାଯାଏ ଯେ କୌଣସି ଭୂମିର ଅଂଶ ମଧ୍ୟଭାଗରେ ସକାରାତ୍ମକ ଶକ୍ତିର ସଞ୍ଚୟ ହୋଇଥାଏ। ଯେବେ ମନ୍ତ୍ର ଦ୍ୱାରା ସର୍ବଦା ପୂଜାପାଠ କରାଯାଏ, ତେବେ ମୂର୍ତ୍ତିମାନଙ୍କର ଅଧିକ ମାତ୍ରାରେ ସକାରାତ୍ମକ ଶକ୍ତି ସଞ୍ଚୟ ହୋଇଥାଏ। ଏଥିପାଇଁ ଯେବେ ଯିଏ ମନ୍ଦିର ଯାଇଥାଏ, ତେବେ ତାଙ୍କର ନକାରାତ୍ମକ ଶକ୍ତି ଅର୍ଥାତ୍ ନେଗେଟିଭ୍ ଏନର୍ଜି ଶରୀରରୁ ବାହାରିବାକୁ ଲାଗିଥାଏ। ଆଉ ନକାରାତ୍ମକ ଶକ୍ତି ବାହାରକୁ ଆସିବାର ଅନ୍ୟ ଏକ ପ୍ରକାର ହେଲା କାନ୍ଦିବା। ଏଥିପାଇଁ ସମ୍ପୂର୍ଣ୍ଣ ସକାରାତ୍ମକ ଶକ୍ତିରେ ତିଆରି ହୋଇଥିବା ମୂର୍ତ୍ତି ସାମ୍ନାରେ କିମ୍ବା ମନ୍ଦିର ପରିସରରେ ଯେବେ ଆପଣ ବସିଥାନ୍ତି, ତେବେ ଭାବନାତ୍ମକ ରୂପରେ ଈଶ୍ୱରଙ୍କ ସହିତ ଆପଣଙ୍କର ଶ୍ରଦ୍ଧା ବଢ଼ିଯାଇଥାଏ ଆଉ ନିଜର ଦୁଃଖ ପ୍ରକଟ କରିବାକୁ ଲାଗିଥାନ୍ତି। ଆଉ ବନ୍ଧୁଗଣ, ଏମିତି କେବଳ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ନୁହେଁ, ବରଂ କୌଣସି ସିଦ୍ଧି ପୁରୁଷଙ୍କ ସାମ୍ନାରେ ଯିବା ମାତ୍ରେ ମଧ୍ୟ ଏମିତି ହୋଇଥାଏ। ବାସ୍ତବରେ ଭଗବାନ ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ମନ୍ଦିରରେ ଯେବେ ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତିର ସ୍ଥାପନା କରାଯାଇଥାଏ, ତେବେ ସେଠାରେ ଆପଣଙ୍କର କଷ୍ଟକୁ ଶୁଣି ଈଶ୍ୱରଙ୍କର ହୃଦୟ ମଧ୍ୟ ତରଳି ହୋଇଯାଇଥାଏ। ଭକ୍ତର କରୁଣା ଡାକ ଶୁଣି ଏମିତିରେ ଭଗବାନ ମଧ୍ୟ ଖାଲି ପାଦରେ ଧାଇଁ ଆସିଥାନ୍ତି। ତେବେ ଭଗବାନ ସମ୍ମୁଖରେ କାନ୍ଦିଲେ ଆପଣଙ୍କର ସବୁ ମନୋକାମନା ପୂରଣ ନ ହେବା, ଏହା କିପରି ହୋଇପାରିବ? ବନ୍ଧୁଗଣ, ଏହା ମଧ୍ୟ କୁହାଯାଏ ଯେ ଈଶ୍ୱରଙ୍କ ସମ୍ମୁଖରେ କାନ୍ଦିଥିବା ବ୍ୟକ୍ତିଙ୍କୁ ଦୁନିଆର ସମ୍ମୁଖରେ କାନ୍ଦିବାକୁ ପଡ଼ିନଥାଏ। ଏହା ଥିଲା ସକାରାତ୍ମକ କଥା, ଯାହାକୁ ଶୁଣି ଆପଣ ଏହା ଜାଣିସାରିଥିବେ ଈଶ୍ୱରଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୋଇଥାଏ ଆଉ କାନ୍ଦିବା କ'ଣ ପାଇଁ ଆସିଥାଏ। ଆଉ ଏବେ ଜାଣିବା ଏହାର ନକାରାତ୍ମକ ପ୍ରଭାବ କ'ଣ ହୋଇଥାଏ। ଆପଣ ମଧ୍ୟ ମଣିଷଙ୍କୁ ଦେଖିଥିବେ ଯେ ମଣିଷ ଈଶ୍ୱରଙ୍କ ସାମ୍ନାରେ କୌଣସି ନା କୌଣସି ବିଷୟବସ୍ତୁ ନେଇ କାନ୍ଦିଥାନ୍ତି। ଏହା କାନ୍ଦିବାକୁ କୁହାଯାଏ ନାହିଁ, କାରଣ ସର୍ବଦା ମଣିଷ ଈଶ୍ୱରଙ୍କୁ ଏହା ମାଗିଥାନ୍ତି ଯେ ଭଗବାନ ଏମିତି କରିଦିଅନ୍ତୁ, ତେବେ ମୁଁ ଆପଣଙ୍କର ଏମିତି ସେବା କରିବି। ମୋର ଚାକିରି ପାଇବା କିମ୍ବା ଝିଅର ବାହାଘର ଠିକ୍ ହେବା ଆଉ ଗୃହରେ ସୁଖ ଓ ସମୃଦ୍ଧି ଆସିଲେ ଆପଣଙ୍କୁ 56 ଭୋଗ ଲଗେଇବି। ଆଉ ନିଜର ଏହି ଜିନିଷ ମାଗିଲା ବେଳେ କିଛି ଭକ୍ତ ମଧ୍ୟ କାନ୍ଦି ପକାଇଥାନ୍ତି, ଯାହାଦ୍ୱାରା ଭଗବାନ ତାଙ୍କର ଦୟା ଓ ଡାକ ଶୁଣିନେଉ। କିନ୍ତୁ ଆପଣଙ୍କୁ ଏ କଥାକୁ ବୁଝିବାକୁ ପଡ଼ିବ ଯେ ଭଗବାନ କେବେ ମଧ୍ୟ ଲାଳସାରେ ଅଧୀନ ହୋଇନଥାନ୍ତି। ଭଗବାନ କେବେ ମଧ୍ୟ କୌଣସି ବସ୍ତୁ, 56 ଭୋଗ କିମ୍ବା ଅନେକ ପ୍ରକାରର ପ୍ରସାଦର ଆଶା ରଖିନଥାନ୍ତି, ବରଂ ତାଙ୍କୁ ଭକ୍ତର ଭାବରୁ ହିଁ ଆଶା ରଖିଥାନ୍ତି। ଆପଣ ଭଗବାନ ନିକଟରେ ମନରେ କ'ଣ ନେଇକି ଯାଇଥାନ୍ତି, କ'ଣ ମାଗିଥାନ୍ତେ ଆଉ କେଉଁ କଥାର ଦୁଃଖ ଓ ସୁଖ ପ୍ରକଟ କରିଥାନ୍ତେ, ତାଙ୍କୁ ଏସବୁ ପ୍ରଥମରୁ ଜଣାଥାଏ। ଆଉ ଆପଣଙ୍କ ପଟରୁ ଦିଆଯାଇଥିବା ଜିନିଷ ଯାହା ତାଙ୍କ ପାଇଁ ଏକ ସାଧାରଣ ବସ୍ତୁ ସମାନ ହୋଇଥାଏ। ସେଥିପାଇଁ ଆପଣଙ୍କର ମନୋକାମନା କେମିତି ପୂରଣ କରିବ? ଏଥିପାଇଁ ବନ୍ଧୁଗଣ, ମନରେ ଲାଳସା ନେଇ ଯଦି ଆପଣ ଈଶ୍ୱରଙ୍କ ସମ୍ମୁଖରେ ଯାଆନ୍ତି ଆଉ ଆଖିରେ ଲୁହ ଝରାଇ ଏହା ଚିନ୍ତା କରିବେ ଯେ ଏମିତି କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି, ତେବେ ଏମିତି ଭୁଲ କରନ୍ତୁ ନାହିଁ। କାରଣ ଭଗବାନ ଅନ୍ତର୍ଯାମୀ, ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ଓ ପ୍ରତ୍ୟେକ ସମୟ ତଥା ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ସବୁ ତଥ୍ୟ ଜଣାଥାଏ, ଯିଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତିଆରି କରିଥାନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି ହିଁ। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।